ଭୁବନେଶ୍ୱର ବ୍ଲକ ଦାଢ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ବେହେରାଙ୍କୁ ପଞ୍ଚାୟତ ଜିଆରଏସ ସୁନାକର ଜେନା ଏନ୍ଆର୍ଜିଏସ୍ କାର୍ଯ୍ୟର ମିଥ୍ୟା ବିଲ୍ କରିବାକୁ କହିବା ଓ ରାଜି ନ ହେବାରୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେବା ଅଭିଯୋଗରେ ନନ୍ଦନକାନନ ଥାନା ପୋଲିସ ଆଜି ଜିଆରଏସ ସୁନାକର ଜେନାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଶ୍ରୀ ସୁନାକର ଜେନା ପ୍ରଥମ ବିବାହ କରିଥିବା ସ୍ତ୍ରୀକୁ ଛାଡ଼ିଦେବା ଓ ଦ୍ୱିତୀୟ ବିବାହ କରିଥିବା ସ୍ତ୍ରୀକୁ ଅଧିକ ଯୌତୁକ ଦାବି କରି ଛାଡ଼ିଦେବା। ଉଭୟ ସ୍ତ୍ରୀ ସୁନାକର ନାମରେ ମଞ୍ଚେଶ୍ୱର ଓ ସଦର ଥାନା କଟକରେ କିଛି ଦିନ ତଳେ ଅଭିଯୋଗ କରିଥିଲେ। ଏହାର କିଛି ଦିନ ପରେ ଏଭଳି କେସ୍ ହୋଇଛି। କେସ୍ ନମ୍ବର 92ରେ ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ନନ୍ଦନକାନନ ଆଇଆଇସି ସୂଚନା ଦେଇଛନ୍ତି। ବାରଙ୍ଗରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।